ପୁଣି ଥରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ହେଉଛି ମୁଁ ଅଷ୍ଟମ ଶ୍ରେଣୀ ପିଲାଙ୍କମାନଙ୍କ ପାଇଁ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ ନେଇକରି ଆସିଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି, ସେମାନଙ୍କୁ ମୁଁ ଆଉ ଥରେ ମନେ ପକାଇ ଦେଉଛି। ରିମାଇଣ୍ଡର ଏଇଟା ରହିବ ସେମାନଙ୍କ ପାଇଁ କି ସେମାନେ ବହୁତ ଜଲ୍ଦି, ବହୁତ ଜଲ୍ଦି ୱେବସାଇଟ୍ରୁ ଯାଇକି ତାଙ୍କ ଆକାଉଣ୍ଟରେ ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। କାହିଁକିନା 22 ତାରିଖକୁ ଆଉ ଜମାରୁ 2 କିମ୍ବା 3 ଦିନ ରହିଲା। 22 ତାରିଖ ଦିନ ହୁଏତ ହେଇପାରେ ଆପଣଙ୍କୁ ସମୟ ହୋଇପାରେ, ନ ହୋଇପାରେ, ଏକ୍ଜାମ୍ ଯେହେତୁ ସେଇଦିନ। ତ ଆପଣ 19 କିମ୍ବା 20 କିମ୍ବା 21, ଏଇ 3 ଦିନ ମଧ୍ୟରେ ସମସ୍ତ ପିଲା ବା ପିଲାମାନଙ୍କ ଗାର୍ଡ଼ିଆନଙ୍କୁ ଅନୁରୋଧ ରହିବ କି ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। ତ ମୁଁ ମୋବାଇଲରେ ବତେଇବି ଆପଣମାନେ କେମିତି ଆଡ଼ମିଟ୍ କାର୍ଡ଼ ନିଜର ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପ୍ରଥମତଃ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ଦେଖିଛନ୍ତି? କ୍ରୋମ୍ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଲ ବୁଲେଇକି ବି ଦେଖାଇ ଦେଉଛି। ତ ଏଇ କ୍ରୋମ୍ରେ ଆପଣ କ'ଣ କରିବେ? ପ୍ରଥମେ ଏଇ କ୍ରୋମ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏପରି କିଛି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣଙ୍କୁ ଗୁଗୁଲ୍ ଦେଖେଇବ। ତ ଆପଣ କ'ଣ କରିବେ ନା ଏଇଠି କ୍ଲିକ୍ କଲା ପରେ ଆପଣଙ୍କର କିବୋର୍ଡ଼ ଅନ୍ ହେବ। କିବୋର୍ଡ଼ ଦେଖନ୍ତୁ, କିବୋର୍ଡ଼ରେ ଆପଣଙ୍କୁ କ'ଣ ମାରିବାର ଅଛି? NMMS ମାରିଦେବେ ବି ଯଦି ଖାଲି ଆସିବ, କି ନହେଲେ NMMS admit card. ଏମିତି ମାରିଲେ ପ୍ରଥମେ ଆପଣଙ୍କର ଦେଖନ୍ତୁ nmms.odisha.gov.in ଏମିତି ଲେଖା କରିକି ଗୋଟେ ଆସିବ, NMMS examination 2024। ତ ଆପଣ ତା ଉପରେ କ'ଣ କରିପାରିବେ ନା କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି କିଛି ଇଣ୍ଟରଫେସ୍ ଆସିବ। NMMSର ଆମର ଅଫିସିଆଲ୍ ସାଇଟ୍ ଖୋଲିଯିବ। ଖୋଲିଗଲା ପରେ ଆପଣ କ'ଣ କରିବେ ନା ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ID, ଯେଉଁଟାକି ଗୋଟେ 8 ଟିକିଆ ୟୁଜର୍ ID, ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ଦେଖନ୍ତୁ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ID ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କିମ୍ବା ଆପଣଙ୍କୁ ଆପଣଙ୍କ ସାର୍ ପ୍ରୋଭାଇଡ଼ କରିଥିବେ, ନହେଲେ ତ ଆପଣ ସ୍କୁଲରେ ଯଦି ସ୍କୁଲ ଥ୍ରୋରେ କରିଛନ୍ତି, ଆପଣ ସ୍କୁଲରେ ଯାଇକି କ'ଣ କରନ୍ତୁ ନା ଆପଣଙ୍କର ହେଡ଼ମିଷ୍ଟ୍ରେସ୍ ବା ହେଡ଼ମାଷ୍ଟର ଯିଏ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ନହେଲେ ଯଦି ଆପଣ ନିଜେ କରିଛନ୍ତି ବା କୌଣସି କ୍ୟାଫେରେ କରିଛନ୍ତି, ଏଇଠି ନିଜର 8 ଟିକିଆ ୟୁଜର୍ ID ଆଉ ନିଜେ କ'ଣ ନା ସେଭ୍ କରିଥିବା ବା ନିଜେ ଡିସାଇଡ଼୍ କରିଥିବା ପାସୱାର୍ଡ଼କୁ ଏଇଠି ପକାନ୍ତୁ। ଆଉ ଏଇଠି ଯେଉଁ କ୍ୟାପଚାଟି ଦେଇଛି, ଆପଣ କ'ଣ କରିବେ ନା ଏଇଠି ପକାଇବେ। କେଉଁଠି ନା ଏଇଠି ଦେଖନ୍ତୁ, ଏଇଠି କ'ଣ କରିବେ, ଆମେ ଆଉ ଟିକେ ୟାକୁ ଡେସ୍କଟପ୍ ସାଇଟ୍ କରିଦେବା। ତ ସାଇଟ୍ ଇଏ କରିଦେବା। ତ ବନ୍ଦ କଲା ପରେ ଆପଣଙ୍କର ଦେଖନ୍ତୁ ମୋବାଇଲରେ ଆପଣ ଏଇଠି ୟୁଜର୍ ID 8 ଟିକିଆ ପକାଇବେ। ଏଇଠି ଆପଣଙ୍କର ପାସୱାର୍ଡ଼ ଆପଣ ଯାହା ଦେଇଛନ୍ତି ପକାଇବେ। ଯଦି ବି ଭୁଲବଶତଃ ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ମାରିପାରିବେ। କିନ୍ତୁ ସେସବୁ ଯଦି ଆପଣ କମେଣ୍ଟ କରନ୍ତି, ତାହେଲେ ମୁଁ ନିହାତି ଭାବେ ତା ପାଇଁ ଗୋଟେ ଭିଡ଼ିଓ ଆଣିବି। ଯଦି ଆପଣଙ୍କ ପାଖେ ପାସୱାର୍ଡ଼ ଅଛି, ଆପଣ କ'ଣ କରିବେ ନା ପାସୱାର୍ଡ଼ ପକାଇଲା ପରେ ଏଇ କ୍ୟାପଚାଟିକୁ ଆପଣ ଏଇଠି ଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିପରି ଆପଣ କରିବେ। ମୁଁ ଏଇଠି ୟୁଜର୍ ID ପକାଇ ସାରିଛି, ତାପରେ ମୁଁ ପାସୱାର୍ଡ଼ ମଧ୍ୟ ପକାଇ ସାରିଛି। ତ ଏଇଠି ଦେଖନ୍ତୁ, ଉପରେ ଯାହା ବି କ୍ୟାପଚା ଦେଇଥିବ ସେ ରେଡ଼୍ କଲର୍ରେ, ଆପଣ ସେହି କ୍ୟାପଚାକୁ ଏଇଠି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିକି ଆପଣ ସାଇନ୍ ଇନ୍ ମାରିବା ପରେ ଆପଣଙ୍କର ଆକାଉଣ୍ଟଟି ଖୋଲିଯିବ। ଦେଖନ୍ତୁ, ଏଇ ପାସୱାର୍ଡ଼ଟି ଆପଣ ଏଇଭଳି କିଛି ସେଭ୍ କରିବେ। ତାପରେ ଆପଣଙ୍କର ଲଗ୍ଇନ୍ ହୋଇଗଲା। ଲଗ୍ଇନ୍ ହେଇଗଲା ପରେ ଏଇ ଯେଉଁ ଇଣ୍ଟରଫେସ୍ଟି ଆମର ଆସୁଛି କି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼, ଦେଖନ୍ତୁ ଏଇଟା ଡାଉନଲୋଡ଼୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ବୁଝିପାରିଲେ? ତ ଆପଣ କ'ଣ କରିବେ ନା ୟାକୁ ଡାଉନଲୋଡ଼୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ କ'ଣ ନା ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ ଏଠି ଡାଉନଲୋଡ଼୍ ହେଇକି ଆସିବ। ଦେଖନ୍ତୁ, ଏ PDFଟି ଡାଉନଲୋଡ଼୍ କଲା ପରେ ଆପଣ ଏଇ PDFଟି ଯେକୌଣସି କ୍ୟାଫେକୁ ଯାଇକି ତାଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ, ସେ ସାଙ୍ଗେ ସାଙ୍ଗେ ପ୍ରିଣ୍ଟରରେ ପ୍ରିଣ୍ଟ କରିଦେବେ, କି ନହେଲେ ଆପଣ ମଧ୍ୟ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ତାପରେ ଏଇଠି ଆପଣ ଡାଉନଲୋଡ଼୍ ମାରନ୍ତୁ। ଦେଖନ୍ତୁ, ଆମର ଡାଉନଲୋଡ଼୍ ହୋଇଗଲା ଅଲରେଡ଼ି। ତାପରେ ଆମକୁ ଓପନ୍ କରିବାକୁ ଦେଉଛି, ବୁଝିଲେ ତ? ଏବେ ଭାବୁଛି ଆପଣଙ୍କୁ ସବୁ କ୍ଲିଅର୍ ହୋଇଯାଇଥିବ। ତ ଆପଣମାନେ ନିହାତି ଭାବେ କ୍ଲିଅର୍ ଥିବେ କି ଆମର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବା, କିପରି ଡାଉନଲୋଡ଼୍ କରିପାରିବା ଆମେମାନେ।
ନିହାତି ଭାବେ ଆମ ପାଖରେ ଟାଇମ୍ ନାହିଁ ବର୍ତ୍ତମାନ। ତ ଅଷ୍ଟମ ଶ୍ରେଣୀକୁ ଆଉ ଥରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୁଁ ଅନୁରୋଧ କରି ରଖୁଛି କି ଯେଉଁମାନେ ବି ଡାଉନଲୋଡ଼ କରିନାହାନ୍ତି ଆଡ଼ମିଟ୍ କାର୍ଡ଼, ସେମାନେ ବହୁତ ଶୀଘ୍ର ୱେବସାଇଟ୍ରୁ ଡାଉନଲୋଡ଼ କରିନିଅନ୍ତୁ। ମୋବାଇଲରେ କିପରି ଡାଉନଲୋଡ଼ ହେବ, ଏବେ ତ ମୁଁ ଆପଣଙ୍କୁ ବତେଇ ବି ଦେଲି। ତ ଆପଣମାନେ ନିହାତି ଭାବେ ଶୀଘ୍ରରୁ ଶୀଘ୍ର ଆପଣ ଡାଉନଲୋଡ଼ କରିଦେଇପାରିବେ।